ନମସ୍କାର ଦୋସ୍ତ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଦେଖ, ଆଜିକା ଗୋଟେ ବହୁତ ବଡ଼ ଖବରଟି ଆସିଯାଇଛି। ଯେନ୍ମାନେ କି ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କୁ ବହୁତ ବଡ଼ ସୁବିଧା ମିଳିବ, ବହୁତ ଜିନିଷ ମିଳିବ ତାଙ୍କ ପରିବାରକୁ ଆଉ ତାଙ୍କ ଫ୍ୟାମିଲିକୁ। ସେଥିର୍ଲାଗି ଜାନ୍ମା ଯେ ପହେଲା କାଣା କାଣା ମିଲ୍ବା। ଦେଖ, ଏଟା ଧରିତ୍ରୀ ନ୍ୟୁଜ୍ରୁ ଆସିଛି। ଚାଲ ପହେଲା ତଲକେ ଯିମା। ଦେଖିପାରୁଥିବ, ଏଇଟା ଇନ ଲେଖା ହେଇଛି। ଦେଖ, ଅଟକ ଆ ଦେଖ, ଇନ ଲେଖା ହେଇଛି, ଏଇଟା ଦେଖିପାରୁଥିବ, ଶୁଭ ଉଦ୍ଘାଟନ, ଶୁଭ ଉଦ୍ଘାଟନ, ଆମେ ପଢ଼ିବା ଆମ ଭାଷାରେ କାର୍ଯ୍ୟକ୍ରମ ମାଧ୍ୟମରେ 21ଟି ଜନଜାତୀୟ ମାତୃଭାଷାରେ ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ତଥା। ଦେଖ, 21ଟି ଜନଜାତୀୟ ମାତୃଭାଷାରେ ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ। 21 ଭାଷାରେ ଛୁଆମାନଙ୍କୁ, ଅଙ୍ଗନବାଡ଼ି ଛୁଆମାନଙ୍କୁ ପଢ଼ାବାର୍କେ ମିଲ୍ବା। ଦେଖ, ବାଲ୍ୟ ବିବାହ, ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନ। ଦିନକ 100 ଟଙ୍କା ଦେବା ଝିଅମାନଙ୍କୁ, ଯେନ୍ମାନେ ଯାର ବାଲ୍ୟ ବିବାହ ହେଉଛି। 100 ଦିନିଆ ଅଭିଯାନ। କିଶୋରୀ ଗର୍ଭଧାରଣ ରୋକିବା ପାଇଁ ପଦକ୍ଷେପ। କିଶୋରୀ ଗର୍ଭଧାରଣ ରୋକିବା ପାଇଁ ପଦକ୍ଷେପ। ଯେନ୍ମାନେ ଛୁଆ ବେଲୁ ଗର୍ଭଧାରଣ, ପ୍ରେଗନେଣ୍ଟ ହେଇଯାଉଛନ୍, ସେମାନଙ୍କୁ ରୋକବାର୍ ଲାଗି ବଡ଼ ପଦକ୍ଷେପ ନେଇଛେ ମୋଦି ସରକାର। ବରପାଲି, ବରଗଡ଼ ଜିଲ୍ଲାରେ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ SIWC ସ୍ଥାପନ ହେବ। SIWC ଯେନ୍ଟାକି ଅଙ୍ଗନବାଡ଼ିର ଗୋଟେ, ଏଟା ସ୍ଥାପନ ହେବ। ବୌଦ୍ଧ ଏବଂ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ହେବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କର୍ମକମଳରେ